ସାହାରା ଜମାକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି, 31 ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇଲେ ସୁପ୍ରିମକୋର୍ଟ। ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ୍ ସୋସାଇଟିର ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଡିସେମ୍ବର 31, 2024 ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ବିଚାରପତି ଦୀପଙ୍କର ଦତ୍ତଙ୍କର ଖଣ୍ଡପୀଠରେ ହୋଇଥିବା ଶୁଣାଣିରେ କେନ୍ଦ୍ର ସମବାୟ ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ଆବେଦନ ଦାଖଲ କରାଯାଇଥିଲା। ସାହାରା ସେବି 5000 କୋଟି ଆକାଉଣ୍ଟରୁ ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ୍ ସୋସାଇଟିର ଜମାକାରୀମାନଙ୍କୁ 290 କୋଟି ଟଙ୍କା ଫେରସ୍ତ ହୋଇଛି। ଓଡ଼ିଶାରେ ଚିଟ୍ଫଣ୍ଡ ଦୁର୍ନୀତି ସମ୍ପର୍କିତ ପିନାକପାଣି ମହାନ୍ତି ବନାମ କେନ୍ଦ୍ର ସରକାର ଓ ଅନ୍ୟ ମାମଲାର ଶୁଣାଣି ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ 2023 ମାର୍ଚ୍ଚ 29 ତାରିଖରେ ସୁପ୍ରିମକୋର୍ଟ ସାହାରା ସେବି ଚିଟ୍ଫଣ୍ଡ ଖାତାରେ ରହିଥିବା 23,937 କୋଟି ଟଙ୍କାରୁ 5000 କୋଟି ଟଙ୍କା ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ୍ ସୋସାଇଟି ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଫେରସ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅର୍ଥରାଶିକୁ କେନ୍ଦ୍ରୀୟ ସମବାୟ ନିବନ୍ଧକଙ୍କୁ ପ୍ରଦାନ କରାଯିବ ଓ ନିବନ୍ଧକ ସାହାରା ଗୋଷ୍ଠୀର ପ୍ରକୃତ ଜମାକାରୀଙ୍କୁ ଚିହ୍ନଟ କରି ଜମା କରାଯାଇଥିବା ଅର୍ଥକୁ ପ୍ରମାଣ ଆଧାରରେ ଫେରସ୍ତ କରିବେ। ଏହା ସହିତ ଅର୍ଥ ଆବଣ୍ଟନ ପ୍ରକ୍ରିୟା 9 ମାସରେ ଶେଷ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ସମୟସୀମା ଧାର୍ଯ୍ୟ କରାଯାଇଥିଲା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବେଦନରେ କୁହାଯାଇଥିଲା ଯେ ସେ ଏପ୍ରିଲ 11 ତାରିଖ 2024 ସୁଦ୍ଧା 84,750 କୋଟି ଟଙ୍କା ଫେରସ୍ତ ପାଇଁ ମୋଟ 1.22 କୋଟି ଆବେଦନ ହସ୍ତଗତ ହୋଇଛି। ଆବେଦନଗୁଡ଼ିକର ପ୍ରକ୍ରିୟାକରଣ, ଯାଞ୍ଚ ତଥା ଦାବିଗୁଡ଼ିକର ବିଚାର ସମୟ ସାପେକ୍ଷ। ଏହା ସହିତ ଏକାଧିକ ଆବେଦନରେ ନିବେଶକମାନଙ୍କର ନାମ, ଆକାଉଣ୍ଟ ନମ୍ବରରେ ବି ବିସଙ୍ଗତି ରହିଛି। 10,000 ଟଙ୍କା ନିବେଶ କରିଥିବା ସମସ୍ତ ଜମାକାରୀଙ୍କ ଯଦି ସେମାନଙ୍କର ଡାଟା ମେ 2023ରେ ସାହାରା ସୋସାଇଟି ଦ୍ୱାରା ଦାଖଲ କରାଯାଇଥିବା ଡାଟା ସହିତ ମେଳା ହୁଏ, ତାହେଲେ ସେମାନଙ୍କୁ ଶୀଘ୍ର ଅର୍ଥ ଫେରସ୍ତ ସୁନିଶ୍ଚିତ କରାଯାଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ସମୟସୀମା ବୃଦ୍ଧି ପାଇଁ ହୋଇଥିବା ପ୍ରାର୍ଥନାକୁ ବିଚାର କରି ଖଣ୍ଡପୀଠ ଏହାକୁ ଅନୁମତି ପ୍ରଦାନ କରିବା ସହିତ ନିବେଶକଙ୍କୁ ଟଙ୍କା ଫେରସ୍ତ କରିବାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 30 ତାରିଖକୁ ଧାର୍ଯ୍ୟ କରାଯାଇଛି। ତେବେ ଆପଣଙ୍କର ଏହା ଉପରେ କ'ଣ ମତ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।